ପେଟ୍ରୋଲ ପମ୍ପରେ ତେଲ ଚୋରି। 1 ଲିଟର ପେଟ୍ରୋଲରେ 1 ଟଙ୍କା 40 ପଇସାର ଠକେଇ। ଟ୍ୟାମ୍ପର ଚିପ୍ ଲଗାଇ ଗ୍ରାହକଙ୍କୁ ଏମିତି ଚୂନ ଲଗାଉଛନ୍ତି ଡିଲର। ଓଡ଼ିଶାରେ 86ଟି ପେଟ୍ରୋଲ ପମ୍ପରେ ଏଭଳି ଚିପ୍ ଲାଗିଥିବା ନେଇ ଜଣେ ଅଭିଯୁକ୍ତ ଖୁଲାସା କରିବା ପରେ ତନାଘନା ଆରମ୍ଭ କରିଥିଲା ମାପ ଓ ଓଜନ ବିଭାଗ। ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପଗୁଡ଼ିକ ଉପରେ ଅତର୍କିତ ଚଢ଼ାଉ କରାଯାଇଥିଲା। ତେବେ ଡିଲରଙ୍କ ଚତୁରତା ଆଗରେ ଫେଲ୍ ମାରିଥିଲା ବିଭାଗର ବୁଦ୍ଧି। କେମିତି ହେଉଛି ଠକେଇ ତାର ଫଣ୍ଡା ପାଇନଥିଲା ବିଭାଗ। ଜାପାନିଜ ଚିପ୍ ଲଗାଇ ପମ୍ପ ମାଲିକ ଠକେଇ କରୁଥିବା ସୁରାକ ମିଳିବା ପରେ ଏହାକୁ ରୋକିବା ଲାଗି ପୁଣି ଥରେ ଅଣ୍ଟା ଭିଡ଼ିଛି ମାପ ଓ ଯୋଗାଣ ବିଭାଗ। ଆଗକୁ ଚଢ଼ାଉକୁ ଜୋରଦାର କରାଯିବ। ତେବେ ଚଢ଼ାଉ ସ୍କ୍ୱାଡ୍ରେ ଜାପାନିଜ ଚିପ୍ ଉପରେ ବିଶେଷ ଜ୍ଞାନ ଥିବା ବିଶେଷଜ୍ଞ ରହିବେ। ଏହାଦ୍ୱାରା ଠକେଇ ଧରାପଡ଼ିବ ବୋଲି ବିଭାଗ ଆଶା ରଖିଛି।
ଏବେ ଗୋଟେ ସ୍କ୍ୱାଡ଼ କରୁଛି, ଯେଉଁ ସ୍କ୍ୱାଡ଼ରେ ଯେଉଁ ପେଟ୍ରୋଲ କମ୍ପାନୀ ମାନେ ପେଟ୍ରୋଲ ଦେଉଛନ୍ତି ତାଙ୍କ ପ୍ରତିନିଧି, ଆଉ ସେମାନେ ଯେଉଁ ବର୍ତ୍ତମାନ ମେସିନ୍ରେ ଯେଉଁ ଗୋଟେ ଟେକ୍ନୋଲୋଜି ମେସିନ୍ ଲଗାଉଛନ୍ତି, ସେଇଟା ଜାପାନରୁ ଆଣିକି ଲଗାଉଛନ୍ତି, ତାର ଯେଉଁ ଇଞ୍ଜିନିୟର ତାକୁ ଡକାଉଛି। ଗୋଟେ ଗ୍ରୁପ୍ କରିକି ବର୍ତ୍ତମାନ ସବୁ ଅଲ୍ ଓଡ଼ିଶାରେ ଯେଉଁଟା ଆମର ସନ୍ଦେହ ଅଛି ସେ ପେଟ୍ରୋଲ ସବୁ ରେଡ୍ କରିବୁ।
ତେଲ ଠକେଇ ଅଭିଯୋଗ ଆସିଥିବା ରାଜ୍ୟର 86ଟି ପେଟ୍ରୋଲ ପମ୍ପକୁ ନୋଟିସ୍ କରାଯାଇଥିଲା। ଡିଲରମାନେ ନୋଟିସ୍ର ଉତ୍ତର ମଧ୍ୟ ଦେଇଥିଲେ। ତେବେ ପ୍ରଥମ ପର୍ଯ୍ୟାୟ ଚଢ଼ାଉ ପରେ ଡିଲରମାନେ ଟ୍ୟାମ୍ପର୍ଡ ଚିପ୍କୁ କାଢ଼ି ଦେଇଥିବା କୁହାଯାଉଛି। ତେବେ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି। ଯେକୌଣସି ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ସଂଘ କହିଛି।
ଆମେ କହିଲୁ ଆମକୁ 10 ଲିଟର ଡିଜେଲ ଦିଅନ୍ତୁ। ଆମେ 10 ଲିଟର ଡିଜେଲ ସେ ଆମକୁ ଦେଲେ। ଦେଲା ପରେ ସେ 10 ଲିଟର ଡିଜେଲ ଆମେ ପଇସା ଦେଇଦେଲୁ, ମିଟର ଦେଖିଲୁ, କିନ୍ତୁ ଆମେ ଜାଣିପାରୁନୁ ଯେ ଆମେ 10 ଲିଟର ପାଇଲୁ କି 9 ଲିଟର ପାଇଲୁ କି କେତେ ପାଇଲୁ।
ଆବଶ୍ୟକ ସେ ଦେଉଛନ୍ତି, ଯାହା ଦେଲେ ଆମେ ତାକୁ ଦେଖୁଛୁ, ମିଟର ଦେଖୁଛୁ, ପଳେଇ ଯାଉଛୁ। ଆଉ ଗାଡ଼ିର ଏଭରେଜ୍ ବି କିଛି ଜାଣି ହେଉନି, ସରିଯାଉଛି ଜଷ୍ଟ। ଯେଉଁ କୌଣସି ପେଟ୍ରୋଲ ପମ୍ପରେ ଜାଣିବା ଦରକାର ଆମେ ଲିଟର ପାଇଛୁ ନା ନାହିଁ।
ଏବେ ଯଦି ଆଉଥରେ କରିବାକୁ ଚାହୁଁଛନ୍ତି, ଆମର କୌଣସି ବିରୋଧ ନାହିଁ। ଏତିକି ଆମେ ଆଶ୍ୱାସନା ଦେବାକୁ ଚାହିଁବୁ ସାଧାରଣ ଖାଉଟିଙ୍କୁ ଯେ ଓଡ଼ିଶାରେ କେବେ ଚିପ୍ ନଥିଲା, ଆଜି ବି ନାହିଁ, ଆସନ୍ତାକାଲି ଚେକିଂ ହେଲେ ମଧ୍ୟ ପାଇବେ ନାହିଁ।
ରାଜ୍ୟରେ ଏବେ 1620ଟି ପେଟ୍ରୋଲ ପମ୍ପ ରହିଛି। ସେହିପରି ରାଜ୍ୟରେ ଦୈନିକ 18,50,000 ଲିଟର ତେଲର ଆବଶ୍ୟକତା ରହିଛି। ମିଟର ଟ୍ୟାମ୍ପରିଂ ଅଭିଯୋଗ ଯଦି ସତ ହୋଇଥିବ, ତାହେଲେ ପେଟ୍ରୋଲ ପମ୍ପ ମାଲିକ କେମିତି ଚତୁରତାର ସହ ଗ୍ରାହକଙ୍କଠାରୁ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି ତାହା ସ୍ପଷ୍ଟ ହେଉଛି।